ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 8 ପଢ଼ିବା। ଏଥିରେ ଆମେ ଆଜି ହ୍ରସ୍ୱ ଇକାର ମାତ୍ରା ବିଷୟରେ ଜାଣିବା। ଆମେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣକୁ ଯୋଗ କରିଥାଉ, ସେହି ସମୟରେ ଆମେ ବ୍ୟଞ୍ଜନ ବର୍ଣ୍ଣ ନିକଟରେ ଆଉ ସ୍ୱରବର୍ଣ୍ଣକୁ ଲେଖିନଥାଉ। ସେହି ସ୍ୱରବର୍ଣ୍ଣ ବଦଳରେ ଆମେ ଏକ ଚିହ୍ନ ବା ସଂକେତ ଦେଇଥାଉ, ତାକୁ ହିଁ ଆମେ ମାତ୍ରା ବୋଲି କହିଥାଉ। ତ ପିଲାମାନେ, ଆମେ ଆଜି କ ହଳନ୍ତ ଇ, ହ୍ରସ୍ୱ ଇ ଯଦି ଆମେ କ ସହିତ ଯୋଗ କରିବା ତାହେଲେ କ'ଣ ହେବ? କ ହ୍ରସ୍ୱ ଇକାର କି। ସେହିପରି ଭାବରେ ଖ ହ୍ରସ୍ୱ ଇ ଖି, ଗ ହ୍ରସ୍ୱ ଇ ଗି, ଘ ହ୍ରସ୍ୱ ଇ ଘି, ଚ ହ୍ରସ୍ୱ ଇ ଚି, ଛ ହ୍ରସ୍ୱ ଇ ଛି। ଏହିପରି ଭାବରେ ଆମେ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ହ୍ରସ୍ୱ ଇକାର ମାତ୍ରା ଦେଇ ଅନେକ ଶବ୍ଦ ତିଆରି କରିପାରିବା। ତ ପିଲାମାନେ, ଆସ ଆମେ ଏବେ ଦେଖିବା କ'ଣ ସବୁ ଶବ୍ଦ ହେଇପାରୁଛି। ର ବ ହ୍ରସ୍ୱ ଇକାର ବି, ରବି। ଛ ବ ହ୍ରସ୍ୱ ଇକାର ବି, ଛବି। ତ ହ୍ରସ୍ୱ ଇ ତି, ନ ହ୍ରସ୍ୱ ଇ ନି, ତିନି। ଗ ହ୍ରସ୍ୱ ଇ ଗି, ନ ହ୍ରସ୍ୱ ଇକାର ନି, ଗିନି। ଜାତି, ତାତି, ଗଡ଼ିଆ, ପଡ଼ିଆ, କିତିକିତି, ମିଟିମିଟି, ପତି, ଯତି, ଚିତି, ବିତି, ନାତି, କାତି, ନଡ଼ିଆ, ପିଡ଼ିଆ, ଝିଟିପିଟି, ଜିକି ଜିକି। ତ ପିଲାମାନେ, ଏବେ ମୁଁ ଏହି ଶବ୍ଦ ଗୁଡ଼ିକର ଅର୍ଥକୁ କହୁଛି, ମନ ଦେଇକି ଶୁଣ। ରବି, ପିଲାମାନେ, ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ ହେଉଛି ରବି। ଛବି, ଆମେ ଚିତ୍ରକୁ ଛବି ବୋଲି କହିଥାଉ। ତିନି, ଆମର ଓଡ଼ିଆରେ ଯେଉଁ ସଂଖ୍ୟା ରହିଛି 1, 2, 3, 3 ଏକ ସଂଖ୍ୟା ଅଟେ। ଗିନି, ଦେଖିବ ପିଲାମାନେ, ଗିନି ହେଉଛି ଗୋଟିଏ ବାଦ୍ୟଯନ୍ତ୍ର। କୀର୍ତ୍ତନ କରିବା ସମୟରେ ସାଧାରଣତଃ ଗିନି ବଜାଯାଇଥାଏ। ଜାତି, ଆମର ଲୋକମାନଙ୍କୁ ଅନେକ ଜାତିରେ ଭାଗ କରାଯାଇଛି, ଯେପରି ବ୍ରାହ୍ମଣ ଜାତି, ଗୋପାଳ ଜାତି, ବୈଶ୍ୟ ଜାତି, ଏହିପରି ଅନେକ ପ୍ରକାରର ଜାତିର ଲୋକ ଅଛନ୍ତି। ତାତି, ଗରମ ହେଇଯିବାକୁ ଆମେ ତାତି ଯିବା ବୋଲି କହିଥାଉ। ଗଡ଼ିଆ, ଛୋଟ ଛୋଟ ପୋଖରୀକୁ ଆମେ ଗଡ଼ିଆ ବୋଲି କହୁ। ପଡ଼ିଆ, ଯେଉଁଠି ଖୋଲା ସମତଳ ସ୍ଥାନ ଏକ ଥାଏ, ତାକୁ ଆମେ ପଡ଼ିଆ କହିଥାଉ, ଯେପରି ଖେଳ ପଡ଼ିଆ। କିତି କିତି, ପିଲାମାନେ, କିତି କିତି ଉଦାହରଣ ମୁଁ ଦେଉଛି, ଯେମିତିକି ଝିଅଟି ଦେଖିବା ପାଇଁ ଗୋରା କିତକିତି, ଅର୍ଥାତ୍ ଝିଅଟି ସମ୍ପୂର୍ଣ୍ଣ ଭାବରେ ଗୋରା ବା ଶ୍ୱେତ ବର୍ଣ୍ଣର, ସେଥିପାଇଁ ଆମେ ତାକୁ କହୁଛେ କି କିତି କିତି ଗୋରା। ମିଟି ମିଟି, ଆଖି ମିଟକା ମାରିବା ବା ଆଖିର ପଲକ ଏମିତି ପକେଇବାକୁ କୁହାଯାଏ ଆଖି ମିଟି ମିଟି କରିବା। ପତି, ପତିର ଅର୍ଥ ସ୍ୱାମୀ। ଯତି, ପିଲାମାନେ, ଯତିର ଅର୍ଥ ହେଉଛି ମୁନି ବା ତପସ୍ୱୀମାନଙ୍କୁ ଯତି ବୋଲି କୁହାଯାଏ। ଆଉ ଗୋଟିଏ ଅର୍ଥ ତାର ହେଉଛି କି ଆମେ ଯେତେବେଳେ ପଦ୍ୟ ବା କବିତା ପାଠ କରିଥାଉ, ତ ତାର ଏକ ଏକ ସ୍ଥାନରେ ଆମକୁ ରହିବାକୁ ପଡ଼ିଥାଏ ବା ବିଶ୍ରାମ ବା ବିରାମ ନେବାକୁ ପଡ଼ିଥାଏ। ତ ସେହି ବିରାମ ସ୍ଥାନକୁ, ପଦ୍ୟରେ ଥିବା ବିରାମ ସ୍ଥାନକୁ ଯତି ବୋଲି କୁହାଯାଏ। ଚିତି, ସାପ ପିଲାମାନେ ଦେଖିଥିବ, ବହୁତ ଡର ଲାଗେ ନା? ମୋତେ ତ ବହୁତ ଡର ଲାଗେ। ସାପ ବହୁତ ପ୍ରକାରର ଅଛନ୍ତି, ତାଙ୍କର ନାମ ସବୁ ଅଲଗା ଅଲଗା ଅଛି, ଯେମିତି ଅଜଗର, ଅହିରାଜ, ନାଗ, ଗୋଖର, ଏହିପରି ଅନେକ ପ୍ରକାରର ସାପ ଅଛନ୍ତି। ସେହିପରି ଗୋଟିଏ ଜାତିର ସାପ ଅଛନ୍ତି ଯାହାର ନାଁ ହେଉଛି ଚିତି। ବିତି, ପିଲାମାନେ, ବିତିର ଅର୍ଥ ହେଉଛି କଟିଯିବା ବା ବିତି ଯାଇଥିବା ଦିନ, ଅର୍ଥାତ୍ ଯେଉଁଟାକି ଚାଲିଯାଇଛି, ଅତିବାହିତ ହେଇସାରିଛି, ତାକୁ ଆମେ ବିତି ବୋଲି କହିଥାଉ। ନାତି, ଅଜା ବା ଜେଜେବାପାଙ୍କର ତାଙ୍କର ପୁଅ ବା ଝିଅଙ୍କର ପୁଅକୁ ନାତି ବୋଲି କୁହାଯାଏ। କାତି, କାତିର ଅର୍ଥ ପିଲାମାନେ ଦେଖିଥିବ, ମାଛର କାତି ଥାଏ, ସାପର ବି କାତି ଥାଏ। ତ ତାଙ୍କମାନଙ୍କର ଦେହରେ ଗୋଟେ ଖୋଳ ଥାଏ, ତାଙ୍କୁ ଆମେ କାତି ବୋଲି କହିଥାଉ।
ନଡ଼ିଆ। ନଡ଼ିଆ ତ ସମସ୍ତେ ଜାଣିଛ, ଆମେ ନଡ଼ିଆ ସମସ୍ତେ ଖାଇଥାଉ, ଏହା ଏକ ଫଳ ଅଟେ। ପିଡ଼ିଆ। ପିଲାମାନେ, ପିଡ଼ିଆ କାହାକୁ କହନ୍ତି? ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେପରି ସୋରିଷ, ସୋରିଷକୁ ଆମେ ପେଡ଼େଇବା ଦ୍ୱାରା ତା ଦେହରୁ ଆମର ତେଲ ବାହାରିଥାଏ, ସୋରିଷ ତେଲ। ଆମେ ତାକୁ ରୋଷେଇ କରିଥାଉ, ଦେହରେ ଲଗେଇଥାଉ ସୋରିଷ ତେଲ। ତ ସୋରିଷ ତେଲ ବାହାରିଯିବା ପରେ ସୋରିଷର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ରହିଯାଏ, ତାକୁ ସୋରିଷର ପିଡ଼ିଆ ବୋଲି କୁହାଯାଏ। ସେହିପରି ବାଦାମ ପିଡ଼ିଆ, ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀର ପିଡ଼ିଆ, ଏହିସବୁ ପିଡ଼ିଆ ସବୁ ବାହାରିଥାଏ। ତ ସେହି ପିଡ଼ିଆ ଗୁଡ଼ିକ କ'ଣ କରାଯାଏ ନା ପଶୁପକ୍ଷୀମାନଙ୍କୁ ଖାଦ୍ୟ ହିସାବରେ ଦିଆଯାଏ, ଆଉ ଜମିରେ ମଧ୍ୟ ସାର ରୂପେ ବ୍ୟବହାର କରାଯାଏ। ଝିଟିପିଟି। ଝିଟିପିଟି ସମସ୍ତେ ଦେଖିଥିବ, ତୁମ ଘରେ କାନ୍ଥରେ ଝିଟିପିଟି ଥାଏ ଆଉ ସେ ଛାତିରେ ଭରା ଦେଇକି ପିଲାମାନେ ଚାଲିଥାଏ। ସେ ଏକ ସରୀସୃପ, କାରଣ ସେ ଛାତିରେ ଭରା ଦେଇକି ଚାଲେ। ଜିକି ଜିକି। ଜିକି ଜିକିର ଅର୍ଥ କିଛି ଚିକ୍ ଚିକ୍ କରିବା ବା ଆଲୋକିତ ଦେଖାଯିବାକୁ ଆମେ ଜିକି ଜିକି ଆଲୁଅ ବୋଲି କହିଥାଉ। ଆସ ବାକ୍ୟ କରିବା। କିଛି ବାକ୍ୟ ଦେଇଛି ପିଲାମାନେ। ନୀତି ନିଜ କାମ କର। ଆଜି ପାଠ କାଲିକି ବାକି ରଖ ନାହିଁ। ବହି ଖାତା ସାଇତି ରଖ। ଧାଡ଼ି ଧାଡ଼ି ଗଛ ଲଗାଅ। ପାଣି ସିଝାଇ ଛାଣି ପିଅ। ଖାଲି ଦେହ କର ନାହିଁ। ତ କେତେ ସୁନ୍ଦର ବାକ୍ୟ ଗୁଡ଼ିଏ ଦେଇଛି ପିଲାମାନେ। ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଆମେ ଦେଖିନେବା। ନୀତି ନିଜ କାମ କର। ନୀତିର ଅର୍ଥ ସବୁଦିନ ବା ପ୍ରତିଦିନ ନିଜ ନିଜର କାମ କର। ତମେ ଏବେ ତ ଛୋଟ ପିଲା, ଆଗରୁ ବହୁତ ଛୋଟ ଥିଲା, ଏବେ ଥିଲ, କିନ୍ତୁ ଏବେ ଟିକେ ବଡ଼ ହେଇଗଲଣି। ତଥାପି ତୁମେମାନେ ତୁମର ଯେତିକି ସମ୍ଭବ ନିଜ କାମ ନିଜେ କରିପାରିବ। ତ ନୀତି ଗୋଟେ ଦିନ କରିଦେଲେ ହେବନି, ସବୁଦିନ ନିଜ ନିଜର କାମ କର। ଆଜି ପାଠ କାଲିକି ବାକି ରଖ ନାହିଁ। ପିଲାମାନେ, ଆଜି ତୁମମାନଙ୍କୁ ଯେତିକି ପାଠ ଦିଆହେଉଛି, ଗୃହ କାର୍ଯ୍ୟ ବା ଇଂଲିଶରେ ଆମେ ଯେଉଁ କହୁଛେ ହୋମୱାର୍କ ତୁମକୁ ଦିଆହେଉଛି, ତ ଆଜିର ପାଠ ଯେତିକି ଦିଆହେଉଛି ଆଜି ହିଁ ଶେଷ କରିବା ପାଇଁ ଚେଷ୍ଟା କରିବ। କାଲିକୁ ଯଦି ଆମେ ବାକି ରଖିଦେବା, ତାହେଲେ କାଲି ପୁଣି ପାଠ ଯିବ, ତ ପାଠ ବହୁତ ଅଧିକ ହେଇଯିବ, ଯାହାକୁ କି ଆମକୁ ଭବିଷ୍ୟତରେ କରିବା ପାଇଁ କଷ୍ଟ ହେବ ଆଉ ମନରୁ ମଧ୍ୟ ମନରେ ଆଗ୍ରହ ଆସିବନି କି ସେ ପାଠକୁ ଆମେ କରିବା ପାଇଁ। ତେଣୁ ଆଜିର କାମ ଆଜି କର, କାଲିକୁ ଜମା ବାକି ରଖ ନାହିଁ। ବହି ଖାତା ସାଇତି ରଖ। ପିଲାମାନେ, ନିଜ ନିଜର ବହି ଆଉ ଖାତାକୁ ଆମେ ସାଇତି ରଖିବା। ଯଦି ସାଇତି ନ ରଖିବା, ତାହେଲେ ପଢ଼ିବା ବେଳକୁ ଆମକୁ ଅସୁବିଧା ହେବ। ପଢ଼ି ସାରିବା, ବହିର ସ୍ଥାନରେ ନେଇକି ବହି, ଖାତା ସ୍ଥାନରେ ଖାତା ସବୁ ରଖିବା। ନହେଲେ ଯେତେବେଳେ ପାଠ ପଢ଼ିବାକୁ ଥିବ ଆମକୁ ଖୋଜିବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବ। ବହିକୁ ଆଉ ଖାତାକୁ ଆମେ ସାଇତି ରଖିବା ଦରକାର। ଧାଡ଼ି ଧାଡ଼ି ଗଛ ଲଗାଅ। ପିଲାମାନେ, ଏବେ ସବୁ ଦେଖୁଛ କେତେ ଖରା ହେଉଛି, ଗରମ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି। ଏସବୁ କେବଳ ସେଇ ଗଛର ଅଭାବ ପାଇଁ ହିଁ ହେଉଛି। ତେଣୁକରି ଆମେ ସମସ୍ତେ ଗଛ ଲଗେଇବା ଉଚିତ, ଧାଡ଼ି ଧାଡ଼ି କରି ଗଛ ଲଗାଇବା ଉଚିତ। ପାଣି ସିଝାଇ ଛାଣି ପିଅ। ପାଣିକୁ ଏବେ ତ ପିଲାମାନେ ସବୁ ବିଭିନ୍ନ ପ୍ରକାରର ଉନ୍ନତ ଧରଣର ୱାଟର ପ୍ୟୁରିଫାୟର ସବୁ ବାହାରିଗଲାଣି, ଯନ୍ତ୍ର ବାହାରିଗଲାଣି କି ଯାହାଦ୍ୱାରା ଆମେ ପାଣିକୁ ବିଶୁଦ୍ଧ କରିପାରୁଛେ, ତାକୁ ପିଇପାରୁଛେ। କିନ୍ତୁ ପୂର୍ବେ ଏସବୁ ସୁବିଧା ନଥିଲା। ତେଣୁକରି ଆମେ କିପରି ବିଶୁଦ୍ଧ ପାଣି ପାଇବା ନା ପାଣିକୁ ସିଝେଇ ଦେବା ଆଉ ତାକୁ ଛାଣିକି ପିଇବା, ଯାହାକି ଆମ ପାଇଁ ବହୁତ ଉପକାରୀ ବା ଠିକ୍। ଖାଲି ଦେହ କର ନାହିଁ। ପିଲାମାନେ, କେବେ ତୁମ ଶରୀରକୁ ଖାଲି ରଖିବ ନାହିଁ। ଯେମିତି ହେଲେ ଯେକୌଣସି ଗୋଟେ ପ୍ରକାରର ପୋଷାକ ଆମେ ପିନ୍ଧିବା ଦରକାର। କେତେବେଳେ ମଶା ମାଛି କାମୁଡ଼ି ଦେବେ, ଧୂଳିକଣା ଉଡ଼ି ଆସି ଆମ ଶରୀରରେ ଲାଗିବ। ତେଣୁ କେବେ ହେଲେ ବି ଖାଲି ଦେହ କରିବା ଉଚିତ ନୁହେଁ। ପିଲାମାନେ, ଗୋଟେ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଉଛି କ'ଣ ନା ମୁଢ଼ିର କରାମତି। ମୁଢ଼ି ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା? ମୁଢ଼ିକୁ ଆମେ ମୁଢ଼ି ନଡ଼ିଆ ଲଗେଇ, ମାନେ ଏକାଠି ମୁଢ଼ି ନଡ଼ିଆକୁ ଖାଇପାରିବା, ମୁଢ଼ି ତା ଦେହରେ ମିକ୍ସଚର୍ ବି ପକାଇକି ଖାଇପାରିବା, ମୁଢ଼ି ସହିତ ତେଲ, ପିଆଜ, ଲେମ୍ବୁ ଏସବୁ ପକାଇକି, ଲଙ୍କା ଏସବୁ ପକାଇକି ମଧ୍ୟ ଖାଆନ୍ତି। ମୁଢ଼ି କ୍ଷୀର ବି କେହି ଖାଆନ୍ତି, ମୁଢ଼ି ତରକାରୀ ବି ଲୋକ ଖାଆନ୍ତି, ମୁଢ଼ି ଚା ବି କିଛି ଲୋକ ଖାଆନ୍ତି। ତେଣୁକରି ମୁଢ଼ି ହେଉଛି ସମସ୍ତଙ୍କର ପ୍ରିୟ ଖାଦ୍ୟ। ତ ଆଜି ଆମେ ସେଇ ମୁଢ଼ିର କରାମତି ବିଷୟରେ ଗପଟିଏ ପଢ଼ିବା। ତ ପିଲାମାନେ, ବହିକୁ ଦେଖ। ବନମାଳୀ ମଉସା ବାରିପଦାରେ ରହନ୍ତି। ଦିନେ ରାତିରେ ମିତା ସହିତ ତାଙ୍କ ଘରକୁ ଗଲି। ମଉସା ଆମକୁ ମୁଢ଼ି ନଡ଼ିଆ ଖାଇବାକୁ ଦେଲେ।
ସେଠି ଲୋକେ ମୁଢ଼ି ଖାଇବାକୁ ଭଲ ପାଆନ୍ତି। ଭୋଜି ଭାତରେ ମୁଢ଼ି ମାଂସ ଖାଇବାକୁ ନଦେଲେ ଅତିଥିମାନେ ରାଗିଯାଆନ୍ତି। ମଉସା କହିଲେ, ଜାଣିଲ ପିଲାଏ, ମୁଁ ଯେବେ ଏଠିକି ଆସିଲି ମୁଢ଼ିର ଏ କରାମତି ଦେଖି ଚମକି ପଡ଼ିଲି। ଆମ ହାକିମଙ୍କୁ ଯାଇ ଦେଖା କଲି। ମୁଁ ନୂଆ ଲୋକ ବୋଲି ମୋତେ ବଡ଼ ଆଦରରେ ମୁଢ଼ି ଓ ମାଂସ ତରକାରୀ ଖାଇବାକୁ ଦେଲେ। ଆମର ସେଠି ଲୋକେ ମୁଢ଼ିକୁ ଜଳଖିଆ ଭାବରେ ଖାଆନ୍ତି, ହେଲେ ବାରିପଦାରେ ଲୋକେ ମୁଢ଼ିକୁ ଦିନ ରାତି ଖାଇଲେ ବି ଖୁସି ହୁଅନ୍ତି। ଯାହା ଘରେ ମୁଢ଼ି ମିଳେ ନାହିଁ, ସେ ଅତି ଅସୁବିଧାରେ ଅଛି ବୋଲି ଜଣାପଡ଼େ। ତ ପିଲାମାନେ, ଗପଟି ତ ସୁନ୍ଦର ଗପଟେ, ମୁଁ ଏବେ ତୁମକୁ ଭଲସେ ବୁଝେଇ ଦେଉଛି। ବନମାଳୀ ମଉସା ବୋଲି ଜଣେ ବ୍ୟକ୍ତି, ଯିଏକି ବାରିପଦାରେ ରହନ୍ତି। ବାରିପଦା ହେଉଛି ଏକ ସ୍ଥାନ ମୟୂରଭଞ୍ଜ ଜିଲ୍ଲାର, ଆମ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ଏକ ସହରାଞ୍ଚଳ, ଯାହାର ନାଁ ହେଉଛି ବାରିପଦା। ତ ବନମାଳୀ ମଉସା ବାରିପଦାରେ ରହନ୍ତି। ଦିନେ ରାତିରେ ମିତା ସହିତ ତାଙ୍କ ଘରକୁ ଗଲେ, ତାଙ୍କ ଘରକୁ ବୁଲିବାକୁ ଗଲେ। ମଉସା ଆମକୁ ମୁଢ଼ି ନଡ଼ିଆ ଖାଇବାକୁ ଦେଲେ। ସେ ବନମାଳୀ ମଉସା କ'ଣ ଖାଇବାକୁ ଦେଲେ ନା ମୁଢ଼ି ଆଉ ନଡ଼ିଆ। ସେଠି ଲୋକେ ମୁଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି, ଅର୍ଥାତ୍ ବାରିପଦାର ଲୋକମାନେ ମୁଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି। ଭୋଜି ଭାତରେ ମୁଢ଼ି ମାଂସ ଖାଇବାକୁ ନଦେଲେ ଅତିଥିମାନେ ରାଗିଯାଆନ୍ତି। ତାଙ୍କର ସେଠି କୌଣସି ପ୍ରକାରର ଉତ୍ସବ ହେଲେ, ଭୋଜି ଭାତ କରାଗଲେ, ସେଥିରେ ଯଦି ମୁଢ଼ି ଆଉ ମାଂସ ନ ହୋଇଥାଏ, ତାହେଲେ ସେହି ଉତ୍ସବକୁ ଆସିଥିବା ଅତିଥିମାନେ ବହୁତ ରାଗିଯାଆନ୍ତି। ହେ, କ'ଣ ସବୁ ଖାଦ୍ୟ ହେଇଛି ମ, ମୁଢ଼ି ଆଉ ମାଂସ ତରକାରୀ ହେଇନି? ତ ତାଙ୍କୁ ଜମା ପସନ୍ଦ ଲାଗେନି ଆଉ ସେମାନେ ସବୁ ରାଗିଯାଆନ୍ତି। ମଉସା କହିଲେ, ଜାଣିଲ ପିଲାଏ, ମୁଁ ଯେବେ ଏଠିକୁ ଆସିଲି ମୁଢ଼ିର ଏ କରାମତି ଦେଖି ଚମକି ପଡ଼ିଲି। ଅର୍ଥାତ୍ ସେ ଚମକି ପଡ଼ିଲେ, କ'ଣ କ'ଣ ମୁଢ଼ିକୁ ଲୋକମାନେ ଏତେ ଭଲ ପାଉଛନ୍ତି, ମୁଢ଼ି ନହେଲେ ସେମାନେ ଉତ୍ସବରେ ଭୋଜି ଭାତରେ ରାଗି ଯାଉଛନ୍ତି। ଏସବୁ ଜିନିଷ ଦେଖିକି ସେ ଚମକି ପଡ଼ିଲେ, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ଆମ ହାକିମଙ୍କୁ ଯାଇ ଦେଖା କଲି। ବନମାଳୀ ମଉସା ତାଙ୍କର ହାକିମ, ଅର୍ଥାତ୍ ତାଙ୍କ କାର୍ଯ୍ୟାଳୟର ଯିଏ ମୁଖ୍ୟ, ତାଙ୍କୁ ସେ ଦେଖା କରିବାକୁ ଗଲେ। ନୂଆ ଲୋକ ବୋଲି ହାକିମ ତାଙ୍କୁ ମୁଢ଼ି ଓ ମାଂସ ତରକାରୀ ଖାଇବାକୁ ଦେଲେ। ବହୁତ ଆଦରର ସହିତ ତାଙ୍କର ହାକିମ ତାଙ୍କୁ ମୁଢ଼ି ଓ ମାଂସ ତରକାରୀ ଖାଇବାକୁ ଦେଲେ। ସେଠିକାର ଲୋକମାନେ ମୁଢ଼ି ଦିନ ରାତି ଯେତେବେଳେ ଖାଇଲେ ବି ଖୁସି ହୁଅନ୍ତି। ସାଧାରଣତଃ ଆମେ କିନ୍ତୁ ଏଠାରେ କ'ଣ ନା ଜଳଖିଆ ଭାବରେ ଖାଇଥାଉ, ସକାଳେ ଖାଇଥାଉ କିମ୍ବା ସନ୍ଧ୍ୟାବେଳେ ଖାଇଥାଉ। କିନ୍ତୁ ବାରିପଦାର ଲୋକମାନେ ଦିନ ରାତି ଯେତେବେଳେ ବି ହଉ, ସେମାନେ ମୁଢ଼ି ଖାଇଲେ ବହୁତ ଖୁସି ହୁଅନ୍ତି। ଯାହା ଘରେ ମୁଢ଼ି ମିଳେ ନାହିଁ, ସେ ଅତି ଅସୁବିଧାରେ ଅଛି ବୋଲି ଜାଣିହୁଏ। ଯଦି ବାରିପଦାର କୌଣସି ଲୋକ ଘରେ ମୁଢ଼ି ନଥାଏ ବା ମୁଢ଼ି ମିଳିନଥାଏ, ତାହେଲେ ଆମେ ଜାଣିବା ଯେ ସେ ଲୋକଟି ବହୁତ ଅସୁବିଧାରେ ଅଛି, ସେଥିପାଇଁ ତାଙ୍କ ଘରେ ମୁଢ଼ି ନାହିଁ। ହେଲା ତ ପିଲାମାନେ, ଇଏ ହେଉଛି ମୁଢ଼ିର କରାମତି ଗପ। ବିଷୟଟିକୁ ସମସ୍ତେ ଘରେ ବଡ଼ ପାଟିରେ ପଢ଼ିବାକୁ ଅଭ୍ୟାସ କରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।